ଏପ୍ରିଲ 1 ଉତ୍କଳ ଦିବସ କେ କଲା ଦିବସ ହିସାବରେ ମାନିସନ୍ କୋଶଲ ସଂଗ୍ରାମୀ ଆର୍ କୋଶଲ ଅନୁଷ୍ଠାନ ମାନେ। ଏଥିର୍ ଲାଗି କଲା ପତାକା ଦେଖେଇକରି ବହୁତ ଜୋରଜାରରେ ବିରୋଧ କରିଛନ୍।
ପଡ଼ବା ବେଟେନ ମାର।
କଟକିଆ କୋଶଲ ଛାଡ଼। ଜୟ କୋଶଲ, ଜୟ କୋଶଲ। ଉତ୍କଳ ଫୁତ୍କଳ down down. Down, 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 down. Odisha go back. Odisha ଛି ଛି। ଓଡ଼ିଶା ଥୁ ଥୁ।
ଏସବୁ ଦେଖିକରି ଓଡ଼ିଶା ପୁଲିସ କୋଶଲ ସଂଗ୍ରାମୀମାନଙ୍କୁ ପୁଲିସ ଥାନାରେ ଅଟକ ରଖିଥିଲା। ସେ ଅଟକ ରଖିଥିବାର ସଂଗ୍ରାମୀମାନଙ୍କର ଭିତରେ ହେଲେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ବଲାଙ୍ଗୀର ସଭାପତି ଆଲୋକ ସାହୁ, କେଏମ୍ର କୋଶଲ ସଂଗ୍ରାମୀ ସିପୁନ ଖମାରୀ, ଯୁଗଲ କିଶୋର ମେହେର, ଜିତୁ ନାୟକ, ଜଗନ ଡି ମେହେର, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଂଗ୍ରାମୀ ଅଜିତ ପତି, ରମଣୀ ଦନ୍ତା, ଏନ୍ତା ବହୁତଟେ ସଂଗ୍ରାମୀମାନଙ୍କୁ ପୁଲିସ ଅଟକ ରଖିଥିଲା।
ଜୟ କୋଶଲ, ଜୟ କୋଶଲ। ମା ମାଟିର ଲାଗି ଲଢ଼େଇ ଜାରି ରହବା, କୌଣସି ଶକ୍ତି ଏଟାକେ ଅଟକେଇ ନାଇଁ ପାରେ। ଆଜି ମୁଇଁ ଯେନ୍ କହୁଥିଲି ଯେ ଆମର ଇଆଡ଼େ ଦାଦନ ଅଛେ, ଦାଦନ କେ ଦାସତ୍ୱ ପ୍ରଥା ବୋଲସୁଁ। 40,000 କି 45,000 ଲାଗି ଜଣେ ଜଣେ ଲୋକ 8 ମାସ 9 ମାସ ଲାଗି ବିକ୍ରି ହେସନ୍। ଆଜି ଦେଖୁନ୍, ଅନିଚ୍ଛା ସତ୍ତ୍ୱେ ସାଲେରୀ ଗୁଟେକର ଲାଗି ଆମର ଲୋକ ଆମକେ ଆରେଷ୍ଟ କରୁଛନ୍। ଇଟା ବି ଗୋଟେ ପ୍ରକାର ଦାସତ୍ୱ ପ୍ରଥା। ଅନିଚ୍ଛା ସତ୍ତ୍ୱେ ଯେନ୍ କାମ କରବାକେ ପଡସି, ସେଟା ଦାସତ୍ୱ ପ୍ରଥା ଭିତରେ କରବାକେ ପଡସି। ଓଡ଼ିଶା ସରକାର ଅତି ଶୀଘ୍ର ଆମର ଲୋକକେ ତମର ଠାନୁ ମୁକ୍ତ।